ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ପ୍ରଭୁ ଆମମାନଙ୍କ ଯତ୍ନ ନେଇଛନ୍ତି, ଆମମାନଙ୍କ ତତ୍ତ୍ୱାବଧାନ କରିଛନ୍ତି, ସେଥିପାଇଁ ପ୍ରଭୁଙ୍କ ନାମର ଧନ୍ୟବାଦ ଦେଉ। ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାର୍ତ୍ତା ନେଇ ଆସିଛି। ପ୍ରସଙ୍ଗର ଶୀର୍ଷକ ହେଲା ଆଗ ପ୍ରଭୁ। ଆଗ ପ୍ରଭୁ, ପ୍ରଥମରେ ପ୍ରଭୁ। ଆମ ଜୀବନରେ ସବୁ ବିଷୟରେ ପ୍ରଥମରେ ପ୍ରଭୁ ରହିବା ଦରକାର। ଆଦି ପୁସ୍ତକ ତାର 1 ପର୍ବ 1 ପଦ, ବାଇବଲର ପ୍ରଥମ ଲାଇନ ଲେଖାଯାଉଛି, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ଆଦ୍ୟରେ ପରମେଶ୍ୱର, କିଛି ସୃଷ୍ଟି ହେଇନଥିଲା ସେ ସମୟରେ ସଦାପ୍ରଭୁ ଅଛନ୍ତି, ସେ ସୃଷ୍ଟିକର୍ତ୍ତା ଅଛନ୍ତି। ଆଜିର ସମୟରେ ଆମେ ସୃଷ୍ଟିକର୍ତ୍ତାଙ୍କ ପଛରେ ନ ଯାଇକି ସୃଷ୍ଟ ବସ୍ତୁ ଯାହା ଦ୍ୱିତୀୟରେ ହେଲା ତା ପଛରେ ଯାଉଛୁ। ପ୍ରିୟ ବନ୍ଧୁ, ଆଗ ପ୍ରଭୁ, ଆଦ୍ୟରେ ପରମେଶ୍ୱର। ଆମର ଜୀବନରେ ପ୍ରଥମରେ ପ୍ରଭୁ ରହିବା ଦରକାର, ତାପରେ ସୃଷ୍ଟ ବସ୍ତୁ। ଆମେ ସୃଷ୍ଟିକର୍ତ୍ତାଙ୍କ ପଛରେ ନ ଯାଇକି ସୃଷ୍ଟ ବସ୍ତୁ ପଛରେ ଯାଉଛୁ। ଆମ ସମସ୍ତଙ୍କର ଏ ଦିନମାନଙ୍କରେ ଆମେ ସୃଷ୍ଟ ବସ୍ତୁ ପଛରେ ବହୁତ ଯାଉଛୁ। ଆମେ ଆଶୀର୍ବାଦ କର୍ତ୍ତାଙ୍କ ପଛରେ ନ ଯାଇକି ଆଶୀର୍ବାଦ ପଛରେ ଯାଉଛୁ। ଏଇଟା ବଡ଼ ସମସ୍ୟାର ବିଷୟ ଅଟେ। ଆଦ୍ୟରେ ପରମେଶ୍ୱର, ପରମେଶ୍ୱର ସବୁ ସୃଷ୍ଟି କଲେ, ମନୁଷ୍ୟ ପାଇଁ ସୃଷ୍ଟି କଲେ, କିନ୍ତୁ ମନୁଷ୍ୟ ଜୀବନରେ ପ୍ରଭୁ ଆଦ୍ୟରେ ରହିବା ଦରକାର, ପ୍ରଭୁ ପ୍ରଥମରେ ରହିବା ଦରକାର। ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ ପ୍ରଭୁ ଆଗ କି? ଆପଣଙ୍କ ବ୍ୟବସାୟରେ ପ୍ରଭୁ ଆଗ କି? ଆପଣଙ୍କ ସେବା କାର୍ଯ୍ୟରେ ପ୍ରଭୁ ଆଗରେ ଅଛନ୍ତି କି? ଆପଣଙ୍କ ମଣ୍ଡଳୀରେ ପ୍ରଭୁ ଆଗ ଅଛନ୍ତି ନା ଆଗ ଧାଡ଼ିର ନେତାମାନେ ଅଛନ୍ତି? ଆଗ କିଏ? ଯୁବା ପୁଅ ଝିଅମାନେ, ଆପଣଙ୍କ କ୍ୟାରିୟରରେ ଆଗ କିଏ? ଆଗ କ୍ୟାରିୟର ନା ଆଗ ପ୍ରଭୁ? ବିବାହିତ ସ୍ୱାମୀ ସ୍ତ୍ରୀଙ୍କୁ ପଚାର, ଆଗ କିଏ, ପ୍ରଭୁ ନା ପରିବାର? ଆମ ଜୀବନରେ ଆଗ ପ୍ରଭୁ, ଆଦ୍ୟରେ ପରମେଶ୍ୱର। ସବୁଠାରୁ ଆଗରେ ଆମ ଜୀବନରେ ପରମେଶ୍ୱର ରହିବା ଦରକାର। ଏଇ କଥା ଆପଣମାନେ ଜମା ଭୁଲିବେ ନାହିଁ। ଯଦି ଆପଣଙ୍କ ଜୀବନରେ ପ୍ରଭୁଙ୍କୁ ଆପଣ ପ୍ରଥମ ସ୍ଥାନ ରଖିଲେ, ଆପଣ କେବେ ବି ବିଚଳିତ ହେବେ ନାହିଁ। ଆମର ସମସ୍ୟା କ'ଣ? ଆମେ ପ୍ରଭୁଙ୍କୁ ପଛରେ ପକାଇ ଦେଉଛୁ। ଆମର ସମସ୍ୟା କ'ଣ? ଆମେ ସୃଷ୍ଟ ବସ୍ତୁ ପଛରେ ଭାରାକ୍ରାନ୍ତ ହେଉଛୁ, କାଙ୍ଗାଳି ହେଇକି ବୁଲୁଛୁ। ଆମେ ଭାବୁଛୁ ଯେ ସେଇଗୁଡ଼ାକ ଆଗ ବୋଲି। ସେଗୁଡ଼ାକ ଆଗ ନୁହଁ, ଆଗ ପ୍ରଭୁ। ପ୍ରିୟ ବନ୍ଧୁ, ଆଜି ଏ ବାକ୍ୟ ଶୁଣିବା ସମୟରେ ଟିକେ ନିଜକୁ ସମୀକ୍ଷା କରି ଦେଖନ୍ତୁ ଯେ ଆପଣଙ୍କ ଜୀବନରେ ପ୍ରଭୁଙ୍କ ପାଇଁ ସ୍ଥାନ କୋଉଠି ଅଛି। ଯଦି କେହି ପଚାରନ୍ତି, ପ୍ରଭୁଙ୍କୁ ତମ ଜୀବନରେ କୋଉଠି ରଖିଛ? କେବଳ ସଣ୍ଡେରେ ପ୍ରଭୁ ଆଗ କି? କେବଳ ଫେଷ୍ଟିଭାଲରେ ପ୍ରଭୁ ଆଗ କି? ସମସ୍ୟା ଆସିଲେ ପ୍ରଭୁ ଆଗ କି? ମୁଁ କେତେବେଳେ ପ୍ରଭୁଙ୍କୁ ନେହୁରା ହୋଇ ଖୋଜୁଛି? କଣ ସବୁବେଳେ ମୋ ଜୀବନରେ ସବୁ ସମୟରେ ପ୍ରଭୁ ଆଗରେ ଅଛନ୍ତି କି? ଏଇଟା ପ୍ରଥମ କଥା। ଆଉ ଦ୍ୱିତୀୟ ବିଷୟ ଦେଖିବେ, ଯୋହନ ତାର 1 ପର୍ବ 1 ପଦ, ଯୋହନ 1:1 ଲେଖାଯାଉଛି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ଆଦ୍ୟରେ ପରମେଶ୍ୱର, ପ୍ରଥମ ବିଷୟ ଆଗ ପରମେଶ୍ୱର ରହିବେ, ଆଉ ଦ୍ୱିତୀୟରେ ତାଙ୍କର ବାକ୍ୟ, ସେଇଟା ମଧ୍ୟ ପ୍ରଥମରେ ରହିବାର ଅଛି। ଆମ ଜୀବନରେ ଏଇଟା ମଧ୍ୟ ପ୍ରଥମରେ। ପ୍ରଥମରେ ପ୍ରଚାରକ ନୁହଁ, ଆଦ୍ୟରେ ପ୍ରଚାରକ ମାନେ ନଥିଲେ, ଆଦ୍ୟରେ ବାକ୍ୟ ଥିଲେ। ଆଦ୍ୟରେ ସଂସ୍ଥା ନଥିଲା, ଆଦ୍ୟରେ ବାକ୍ୟ ଥିଲେ। ଆଦ୍ୟରେ ଭାବବାଦୀ ମାନେ ନଥିଲେ, ଆଦ୍ୟରେ ବାକ୍ୟ ଥିଲା। ଆଜି ଆମେ ଅନେକ ପ୍ରଚାରକମାନଙ୍କ କଥା ଶୁଣୁଛୁ, ବାକ୍ୟ ଶୁଣୁନାହୁଁ। ଅନେକ ଭାବବାଦୀମାନଙ୍କ କଥା ଶୁଣୁଛୁ, ବାକ୍ୟ ଶୁଣୁନାହୁଁ। ଆଦ୍ୟରେ ବାକ୍ୟ, ଆଗ ବାକ୍ୟ। ବାଇବଲ ଠାରୁ କେହି ବଡ଼ ନୁହନ୍ତି। ବାଇବଲ ଠାରୁ କୌଣସି ପ୍ରଚାରକ ବଡ଼ ନୁହନ୍ତି। ବାଇବଲ ଠାରୁ କୌଣସି ସଂସ୍ଥା ବଡ଼ ନୁହେଁ। ବାଇବଲ ଯାହା କହୁନାହିଁ ତାହା ସେ ଯେକୌଣସି ବ୍ୟକ୍ତି କୁହନ୍ତୁ, ଆମେ ମାନିବା ପାଇଁ ପ୍ରସ୍ତୁତ ନୁହଁ। ସେଟା ସେ କେତେ ବଡ଼ ପ୍ରଚାରକ ହୁଅନ୍ତୁ, ସେ ସ୍ୱପ୍ନର କଥା କୁହନ୍ତୁ, ଦର୍ଶନର କଥା କୁହନ୍ତୁ, ବାଇବଲରେ ଲେଖା ହେଇଛି କି ନାହିଁ। ଆମେ ଲିଖିତ ବାକ୍ୟକୁ ଅତିକ୍ରମ କରିପାରିବା ନାହିଁ। ଆଜିର ସମୟରେ କ'ଣ ନାନା ଶିକ୍ଷା, ନାନା ଶିକ୍ଷା, ନାନା ବିଧି କରିକି ଆମେ ଆତ୍ମା ସିଦ୍ଧି କରିବା ପାଇଁ ଚାହୁଁଛୁ, ହେଇପାରିବ ନାହିଁ। ଆଦ୍ୟରେ ପରମେଶ୍ୱର। ଆପଣଙ୍କ ଜୀବନରେ ଆଗ ପରମେଶ୍ୱର ରହିବେ, ଆଗ ବାକ୍ୟ ରହିବ। ସକାଳୁ ଉଠିବା କ୍ଷଣି ବାକ୍ୟକୁ ପ୍ରାଧାନ୍ୟ ଦିଅନ୍ତୁ। ଜଣେ ବାକ୍ୟକୁ ଶିରୋଧାର୍ଯ୍ୟ କରନ୍ତି, ପ୍ରଭୁ ସେମାନଙ୍କୁ ଶିରୋଧାର୍ଯ୍ୟ କରନ୍ତି। ଯିହୋଶୂୟକୁ କ'ଣ ବୋଲି କହିଲେ? ଏଇ ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହଉ, ତେବେ ତୁମେ ବିଚଳିତ ହେବ ନାହିଁ। ଆମ ଜୀବନରେ ଆମେ ଏତେ ବିଚଳିତ କାହିଁକି? ଏତେ ଇତସ୍ତତ କାହିଁକି? ଏତେ ଭୟଗ୍ରସ୍ତ କାହିଁକି? ଆମେ ବାକ୍ୟକୁ ଉପେକ୍ଷା କରୁଛୁ। ଜଣେ ବାକ୍ୟକୁ ଉପେକ୍ଷା କରନ୍ତି, ପ୍ରଭୁ ସେମାନଙ୍କୁ ଉପେକ୍ଷା କରନ୍ତି।
ଆମେ କ'ଣ କରୁ ନା ବାକ୍ୟ ପଢ଼ି ନଥାଉ, ଆମେ ବାକ୍ୟକୁ ପ୍ରାଧାନ୍ୟ ଦେଇନଥାଉ। ତେଣୁ ଆଜି ଆମର ଜୀବନର ସମସ୍ୟା ସେୟା ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆଜି ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ଆପଣା ଆପଣା ଜୀବନକୁ ଆମେ ଦେଖିବା ଦରକାର ଯେ ମୋର ଜୀବନ ଯେଉଁ ହନ୍ତସନ୍ତ ହେଉଛି, ଏ କଲବଲ ହେଉଛି, ଏହାର କାରଣ କ'ଣ? ଏହାର କାରଣ ଆଉ କିଛି ନୁହେଁ, ଏହାର କାରଣ ଅଟେ ଆମେ ପ୍ରଭୁଙ୍କର ବାକ୍ୟକୁ ଉପେକ୍ଷା କରିଛୁ। ଏହାର କାରଣ କ'ଣ ଅଟେ? ଆମେ ପ୍ରଭୁଙ୍କର ବାକ୍ୟକୁ ଶିରଧାର୍ଯ୍ୟ କରିନାହୁଁ। ହିତୋପଦେଶ ତାର 28 ପର୍ବ 9 ପଦ ଲେଖାଯାଉଛି, ଯେଉଁ ଲୋକ ବ୍ୟବସ୍ଥା ଶୁଣିବାର ଆପଣା କର୍ଣ୍ଣ ଫେରାଏ, ତାର ପ୍ରାର୍ଥନା ହିଁ ଘୃଣାର ବିଷୟ ହୁଏ। ଆମର ପ୍ରାର୍ଥନା କାହିଁକି ଘୃଣିତ ହେଉଛି ଈଶ୍ୱରଙ୍କ ଦୃଷ୍ଟିରେ? ଯେ ଆମେ ବାକ୍ୟକୁ ଉପେକ୍ଷା କରୁଛୁ। ଆଗ ବାକ୍ୟ ରହିବା ଦରକାର। ଆପଣ ପ୍ରାର୍ଥନା କରିବା ପୂର୍ବରୁ ବାକ୍ୟ ପଢ଼ନ୍ତୁ, ବାକ୍ୟ ମାନନ୍ତୁ, ତାପରେ ପ୍ରାର୍ଥନା କରନ୍ତୁ। ଆଦ୍ୟରେ ପ୍ରଚାରକ ମାନେ ନାହିଁ, ଆଦ୍ୟରେ ଭାବବାଦୀ ମାନେ ନୁହେଁ, ଆଦ୍ୟରେ ମଣ୍ଡଳୀ ନଥିଲା, ବାକ୍ୟ ଥିଲେ। ଆଦ୍ୟରେ ସଂସ୍ଥା ନଥିଲା, ଆଦ୍ୟରେ ବାକ୍ୟ ଥିଲେ। ତେଣୁ ଆପଣଙ୍କୁ ଆଉ ମୋତେ ବାକ୍ୟକୁ ଶିରୋଧାର୍ଯ୍ୟ କରିବାର ଅଛି। ପ୍ରଥମରେ ପ୍ରଭୁଙ୍କୁ, ପ୍ରଥମରେ ବାକ୍ୟକୁ, ମାନେ ପ୍ରଭୁଙ୍କର କଥା ହିଁ ଆଗ ରହିବାର ଅଛି। ଆମେ ଅନ୍ୟମାନଙ୍କର କଥାକୁ ମର୍ଯ୍ୟାଦା ଦଉ, ଅନ୍ୟମାନଙ୍କ କଥାକୁ ଶିରୋଧାର୍ଯ୍ୟ କରୁ, କିନ୍ତୁ ପ୍ରଭୁଙ୍କର କଥାକୁ ଶିରୋଧାର୍ଯ୍ୟ କରୁ କି? ଆଗ କ'ଣ କରନ୍ତି? ଆଜି ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ଆପଣା ଆପଣା ଜୀବନକୁ ପୁଣି ଥରେ ବସିକି ସମୀକ୍ଷା କରିବା ଯେ ମୋର ଜୀବନରେ ଆଗ କ'ଣ, ପ୍ରଥମରେ କ'ଣ। ଆଉ ତୃତୀୟ କଥା କହିବା ପାଇଁ ଚାହେଁ, ମାଥିଉ ତାର 6 ପର୍ବ ତାର 33 ପଦ, କିନ୍ତୁ ତୁମେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। କ'ଣ ଉପରେ ଲେଖାଯାଉଛି? କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ, ଏହା ଚିନ୍ତା କର ନାହିଁ, କାରଣ ବିଜାତୀୟମାନେ ଏସବୁ ବିଷୟ ଖୋଜି ବୁଲନ୍ତି। ଆଉ ଏହି ସମସ୍ତ ବିଷୟ ଯେ ତୁମମାନଙ୍କର ପ୍ରୟୋଜନ, ଏହା ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଜାଣନ୍ତି। ଆପଣ କହିପାରିବେନି ପ୍ରଭୁ ଆପଣ ଜାଣିନାହାନ୍ତି, ଆପଣଙ୍କୁ କ'ଣ ଜଣା ନାହିଁ। ପ୍ରଭୁ ଜାଣନ୍ତି, କିନ୍ତୁ ଆପଣଙ୍କୁ କ'ଣ କହୁଛନ୍ତି? ପ୍ରଥମରେ ତାଙ୍କ ରାଜ୍ୟ ଆଉ ଧାର୍ମିକତା। ଯେଉଁମାନେ ପ୍ରଭୁଙ୍କ ରାଜ୍ୟକୁ ଅଧିକ ଅନ୍ୱେଷଣ କରିବେ, ସେମାନଙ୍କ ଜୀବନରେ ସମସ୍ତ ବିଷୟ ସରଳ ଥିବ। ଯେଉଁମାନେ ପ୍ରଭୁଙ୍କ ରାଜ୍ୟ ଅନ୍ୱେଷଣ କରିବେ ନାହିଁ, ଧାର୍ମିକତା ଅନ୍ୱେଷଣ କରିବେ ନାହିଁ, ୟା ପଛରେ ଯିବେ, ଜୀବନ ସାରା କାଙ୍ଗାଳି ଭଳିଆ ବୁଲୁଥିବେ। ପ୍ରଭୁ ଆମମାନଙ୍କ ସହଜ ଉପାୟ କହିଛନ୍ତି, ଆଦ୍ୟରେ ପରମେଶ୍ୱର, ଆଦ୍ୟରେ ବାକ୍ୟ, ଆଦ୍ୟରେ ଧାର୍ମିକତା, ଆଦ୍ୟରେ ତାଙ୍କ ରାଜ୍ୟ। ପ୍ରଥମରେ ତାଙ୍କ ରାଜ୍ୟ। ଏ ରାଜ୍ୟ ଆମର ରହିଲା ଭଳିଆ ନାହିଁ, ଏ ପୃଥିବୀ ଆମର ରହିଲା ଭଳିଆ ଜାଗା ନାହିଁ। ଦେଖନ୍ତୁ, ଯେଉଁମାନେ କରୋନାରେ ଚାଲିଗଲେ ଚାଲିଗଲେ, ଯେଉଁମାନେ କରୋନାରୁ ବଞ୍ଚିଲେ ଭାବିଲେ କ'ଣ ନା ଆମେ କରୋନାରୁ ବଞ୍ଚିଗଲୁ, ଏବେ ଯୁଦ୍ଧରେ ମରୁଛନ୍ତି। ଯେଉଁ ଲୋକମାନେ କରୋନାରେ ବଞ୍ଚିଥିଲେ, ୟୁକ୍ରେନରେ ଲୋକମାନେ ମରୁଛନ୍ତି। ଭାବନ୍ତୁ ନା ଏଇଟା ଆମ ସ୍ଥାୟୀ ଘର ବୋଲିକରି, ଆଜି ନା କାଲି ଛାଡ଼ିକି ଯିବା ପାଇଁ ପଡ଼ିବ, କିନ୍ତୁ ପ୍ରଥମରେ ତାଙ୍କ ରାଜ୍ୟ, ଧାର୍ମିକତା। ଆଜି ବାକ୍ୟ ଶୁଣିବା ସମୟରେ ଜଗତର ଧନ ନୁହେଁ, ଜଗତର ଧନ ବଡ଼ ବିଷୟ ନୁହେଁ, ଜଗତର ଜ୍ଞାନ ବଡ଼ ବିଷୟ ନୁହେଁ, ଜଗତର ପ୍ରତିଷ୍ଠା ଆଗ ପ୍ରଭୁ। ସୃଷ୍ଟ ବସ୍ତୁ ପଛରେ ଯାଆନ୍ତୁ ନାହିଁ, ସୃଷ୍ଟିକର୍ତ୍ତାଙ୍କ ପଛରେ ଯାଆନ୍ତୁ। ଲୋକମାନଙ୍କ ବାକ୍ୟରେ ଭ୍ରମିତ ହୁଅନ୍ତୁ ନାହିଁ, ପ୍ରଭୁଙ୍କର କଥାରେ ସ୍ଥିର ହେଇକି ରୁହନ୍ତୁ। ପ୍ରଥମେ ତାଙ୍କ ରାଜ୍ୟ ଅନ୍ୱେଷଣ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଥମରେ କ'ଣ ପ୍ରଭୁ ତା ବୁଝିବା ପାଇଁ ଦେଲୁ। ଆଜି ଆମ ଜୀବନରେ ଏ ସମସ୍ତ ବିଷୟକୁ ସଜାଡ଼ିବା ପାଇଁ ସାହାଯ୍ୟ କର। ଯେଉଁମାନେ ସମସ୍ୟା ଦେଇ ଗତି କରୁଛନ୍ତି ଦୟା କର, ରୋଗ ସୁସ୍ଥ କର, ପ୍ରତ୍ୟେକଙ୍କର ଜୀବନର ମନସ୍କାମନା ପୂର୍ଣ୍ଣ କର। ପ୍ରଭୁ, ଆପଣଙ୍କ ଠାରେ ନିର୍ଭର ରଖି ବଞ୍ଚିବା ପାଇଁ ଦୟା କର। ଜଗତ ଆମର ରହିବାର ସ୍ଥାନ ନୁହେଁ, ଏହା ଜାଣି ପ୍ରଭୁ ଆପଣଙ୍କ ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କରିବା ପାଇଁ ସାହାଯ୍ୟ କର। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ। ନମସ୍କାର।